ରାଷ୍ଟ୍ରପତି ମହାମହିମଙ୍କୁ ଗୋଟେ ପେଣ୍ଟିଂ ଦେବା ପାଇଁ ଆସିଥିଲି। ସେ ଯେହେତୁ ଗୋଟେ ଓଡ଼ିଆ ଝିଅ ହେଇଥିବାରୁ ଆମ ଓଡ଼ିଶାର ଆଜି ରାଷ୍ଟ୍ରପତି, ଆମ ଓଡ଼ିଶାର ଗୌରବ, ଭାରତର ଗର୍ବ, ସେଥିପାଇଁ ମୁଁ ତାଙ୍କୁ ଦେବାକୁ ବହୁତ ଇଚ୍ଛା ପ୍ରକାଶିତ କରିଛି। ମୁଁ ଟିଭିରେ ଦେଖିକି ଜାଣିଥିଲି। ସେ ଯେବେଠୁ ରାଷ୍ଟ୍ରପତି ହେଲେ ସେବେଠୁ ମୁଁ ଚେଷ୍ଟା କରିଥିଲି। ଏଇ 15 ଦିନ ତଳେ ତାପରେ ମୁଁ ଆଉ ଥରେ ଆରମ୍ଭ କରିଥିଲି କଲର୍ କରିବା। ପ୍ରଥମେ ପେନସିଲରେ ସ୍କେଚ୍ କରିଥିଲି, ତାପରେ କଲର୍ କଲି। ବହୁତ ଇଚ୍ଛା ତ ଅଛି, ସୁଯୋଗ ମିଳିଲେ ଦେବି, ବହୁତ ଖୁସି ହେବି ନେଲେ।
ଯେହେତୁ ଆମ ଓଡ଼ିଶାର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ମୁଁ ପ୍ରଥମ ଥରରୁ ବି ଚେଷ୍ଟା କରିଥିଲି ଦେବା ପାଇଁ, ମିସ୍ ହେଇଥିଲା। ଏ ଦ୍ୱିତୀୟ ଥର ଯେହେତୁ ମୁଁ ସୁଯୋଗ ଅପେକ୍ଷାରେ ଥିଲି, ମୁଁ ବି 2 ଦିନ ତଳେ ଆମର ରାଜ୍ୟପାଳ ଅଫିସରେ ଦିଆହେଇଛି ନିବେଦନ ପତ୍ର ଗୋଟେ। ତେଣୁକରି ଯଦି ଏ ଧାନର କୋଣାର୍କ ମନ୍ଦିର ମୋର ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଯିଏ ଅଛନ୍ତି ତାଙ୍କୁ ଉପହାର ଦେବାକୁ ଇଚ୍ଛା ଶକ୍ତି ବହୁତ ପ୍ରବଳ ମନରେ ଅଛି ଏବଂ ସେ ଉପହାରକୁ କେମିତି ଗ୍ରହଣ କରିବେ ସମସ୍ତଙ୍କ ସହଯୋଗ କାମନା କରୁଛି। ଆଜ୍ଞା, ଇଏ ତ ଦେଢ଼ ମାସ ସମୟ ଲାଗିଛି। ଦେଶୀ ପାଟିଣୀ ଧାନ 4 କେଜି ଧାନ ଖର୍ଚ୍ଚ ହୋଇଛି। ବିଶ୍ୱର ସବୁଠୁ ବଡ଼ ଧାନର କୋଣାର୍କ ମନ୍ଦିର 2 ଫୁଟରେ 3 ଫୁଟ ଚଉଡ଼ା ଏବଂ ହାଇଟ୍ ହେଇଛି। ଅକ୍ଳାନ୍ତ ପରିଶ୍ରମ ହୋଇଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି କେମିତି ଉପହାରଟି ଭେଟିଟି ତାଙ୍କ ପାଖରେ ପହଞ୍ଚାଇ ଯିବ, ତେଣୁକରି ସମସ୍ତଙ୍କ ସହଯୋଗ କାମନା କରୁଛି। ଆଜ୍ଞା, ନିଶ୍ଚିନ୍ତ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଆଶା ଅଛି, ନିଶ୍ଚିନ୍ତ ଭାବରେ ଇଏ ଉପହାରକୁ ଗ୍ରହଣ କରିବେ।